ଷ୍ଟୁଡେଣ୍ଟ, ମାଇଲ୍ ସାଇଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ମୁଁ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ପାଇଁ କାମ କ'ଣ 1.11 ଯାଏଁ ଆମେ ପଢ଼ିଥିଲେ। ତ ଆଜି ଆମେ ଆରମ୍ଭ କରିବା ମିଶ୍ରଣ ଯାଏଁ ଆମେ ପଢ଼ିଥିଲେ, ଠିକ୍ ଅଛି? ପଦାର୍ଥ କିମ୍ବା ମିଶ୍ରଣ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ବୁଝିପାରିଲ? ଆଜି ଆମେ ପଢ଼ିବା ତୁମ ପାଇଁ କାମ 1.12, ବୁଝିପାରିଲ? ଆସ ଲକ୍ଷ୍ୟ କର, ଭଲ ଭାବରେ ଦେଖ। ଏବଂ କ୍ଲାସ୍ କରିବା ଆରମ୍ଭରୁ ମୁଁ କହି ରଖୁଛି କି ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ କି କ'ଣ ଓଡ଼ିଶାର କୋଣ କୋଣ ଅନୁକୋଣରୁ ପିଲାମାନେ ଏ ଲକଡାଉନ୍ ସମୟରେ, ଏ କରୋନା ମହାମାରୀ ସମୟରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହି ଶିକ୍ଷା ପ୍ରଦାନ କରିପାରିବେ, ଠିକ୍ ଅଛି? ଏବଂ ଭବିଷ୍ୟତ ମଧ୍ୟ ଭଲ ଭାବରେ ଗଢ଼ିପାରିବେ, ଠିକ୍ ଅଛି? ତ ଆସ, ଆଉ ଲେଟ୍ ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ତୁମେ ଖାଦ୍ୟ ଓ ପାନୀୟ ରୂପେ ବ୍ୟବହାର କରୁଥିବା 10 ଗୋଟି ମିଶ୍ରଣ ତାଲିକା କର, ଠିକ୍ ଅଛି? ଖାଦ୍ୟ ପାନୀୟ, ଠିକ୍ ଅଛି, 10 ଗୋଟି ମିଶ୍ରଣ ତାଲିକା କର। ସେଇ ମିଶ୍ରଣ ଥିବା ମୌଳିକ ଯୌଗିକକୁ ନାମକୁ ନେଇ ନିମ୍ନରେ ଦିଆଯାଇଥିବା ସାରଣୀ ପରି ଗୋଟେ ସାରଣୀ ତୁମ ଖାତାରେ କରିଦେବ। ଚିନି ସରବତ ନେଇଗଲା ମିଶ୍ରଣ। ଚିନି ସରବତ କ'ଣ ଥାଏ? ଚିନି ଆଉ ଜଳ ଥାଏ, ମିଶିଦେଲେ ଚିନି ସରବତ। ସାଲାଡ଼ କଲ, କାକୁଡ଼ି ଅଛି, ପିଆଜ ଅଛି, ଟମାଟୋ ଅଛି, ଲୁଣ ଅଛି, ମିଶେଇ ଦେଇକି ଏସବୁ ଗୋଟେ କ'ଣ ସବୁ, ଏଇସବୁ ଗୋଟିଏ ଗୋଟିଏ କ'ଣ ଉପାଦାନ। ଏଇସବୁ ଗୋଟିଏ ଗୋଟିଏ କ'ଣ ଉପାଦାନ ହେଲା। ଏଇସବୁ ଗୋଟେ ଗୋଟେ କ'ଣ ଉପାଦାନ। ତେଣୁ ସାଲାଡ଼ରେ ପିଆଜ, କାକୁଡ଼ି, ଟମାଟୋ, ଲୁଣ ଇତ୍ୟାଦି ଗୋଟେ ଗୋଟେ କ'ଣ ଉପାଦାନ। ଏ ସାଲାଡ଼ଟି କ'ଣ ମିଶ୍ରଣ। ବୁଝିଲ ନା ନାହିଁ କୁହ? ଉପରୋକ୍ତ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ, ଉପରୋକ୍ତ ମିଶ୍ରଣ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ଗୁଣର ଗୁଣ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, ଠିକ୍ ଅଛି? ଦେଖ, ଯେଉଁ କାକୁଡ଼ିର ଯେଉଁ ଗୁଣ ହେଲା, ଯେଉଁ ସାଲାଡ଼ରେ କାକୁଡ଼ି ପକେଇଲେ କାକୁଡ଼ିର ଗୁଣ କୌଣସି ପରିବର୍ତ୍ତନ ହେଉଛି କି? ପରିବର୍ତ୍ତନ ହେଉନି। କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ, ଠିକ୍ ଅଛି? କାକୁଡ଼ି, ଗାଜର, ଟମାଟୋ, ଦହି ଏମିତି ସବୁ ପକେଇ ଦେଇ, ଲୁଣ ଫୁଣ ପକେଇ ଦେଇ ତୁମେ ଯଦି ସାଲାଡ଼ଟେ କରିଦେଉଛ, ତାହେଲେ କ'ଣ ସେଠି ରାସାୟନିକ ପରିବର୍ତ୍ତନ ଘଟୁଛି କି? ନା, ରାସାୟନିକ ପରିବର୍ତ୍ତନ ଘଟୁନି। ଯେଉଁଠି ପିଲାମାନେ ମନେ ରଖ, ଯେଉଁଠି ରାସାୟନିକ ପରିବର୍ତ୍ତନ ଘଟୁଛି ସେଇଠି କ'ଣ ନା ଯେଉଁ ଉତ୍ପନ୍ନ ହେଉଥିବା ଯୌଗିକ କିମ୍ବା ମୌଳିକର ମୂଳ ଗୁଣ ଗୁଡ଼ିକ ସିଏ ହରେଇ ଦେଇ ବସୁଛି। ବୁଝିପାରିଲ ନା ବୁଝିପାରିଲନି? ତେଣୁ ସେମାନଙ୍କର କୌଣସି ଗୁଣରେ ପରିବର୍ତ୍ତନ ହୋଇନଥାଏ। ଯେପରିକି ଚିନି ସରବତ ଚିନି ପରି ମିଠା ଲାଗେ, ଚିନିଟା ମିଠା ଲାଗେ। ଚିନି ସରବତ ଗୋଳେଇ ସାରିଲା ପରେ ସେଇଟା କ'ଣ ମିଠା ଲାଗିବ ନା ଲାଗିବନି ସେ ପାଣିଟା? ତେଣୁ ଚିନିର ଗୁଣ ହରେଇଛି କି? ସେ ହରେଇନି। ବାରମଜା ମିକ୍ସଚରରେ ବାଦାମ ମଞ୍ଜିର ସ୍ୱାଦ ଓ ବର୍ଣ୍ଣ କୌଣସି ନୂତନତା ଦେଖାଯାଏ ନାହିଁ, ହେଲା। ସେଇ ଉପାଦାନ ଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ହୋଇଥାନ୍ତେ। ଆବଶ୍ୟକ ହେଲେ ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ସହଜରେ ପୃଥକ କରିପାରିବୁ। ଦେଖ, ବାଦାମ ମିଶେଇଛ, ମିକ୍ସଚର ମିଶେଇଛ, କାକୁଡ଼ି ମିଶେଇଛ, ମୁଢ଼ି ମିଶେଇଛ, ଏମିତି ମିଶେଇ ଦେଇଛ। ତାକୁ ତୁମେ ଚାହିଁଲେ କ'ଣ ବାଦାମକୁ ବାଦାମ ଜାଗାରେ ଅଲଗା କରିପାରିବ, ମୁଢ଼ିକୁ ମୁଢ଼ି ଜାଗାରେ ଅଲଗା କରିପାରିବ, କାକୁଡ଼ିକୁ କାକୁଡ଼ି ଜାଗାରେ ଅଲଗା କରିପାରିବ, ପିଆଜକୁ ପିଆଜ ଜାଗାରେ ଅଲଗା କରିପାରିବ ନା ପାରିବନି? ସହଜରେ ଆମେ ପୃଥକ କରିପାରିବୁ। ଘରେ ବ୍ୟବହୃତ ହେଉଥିବା ଚାଉଳରେ ଯଦି ଗଡ଼ି ମିଶି ଯାଇଥାଏ, ଘରେ ଯଦି ଥିବା ଚାଉଳ ଯଦି ଗଡ଼ି ମିଶିଯାଇଥିବ, ସେ ଗଡ଼ିକୁ କିପରି ବାହାର କରାଯାଏ ତୁମେ ଘରେ ଦେଖିଛ। ବଜାରରୁ ଆଣୁଥିବା ବେଳେ ଖାଦ୍ୟ ସାମଗ୍ରୀରୁ ଅନାବଶ୍ୟକ ଉପାଦାନ ଗୁଡ଼ିକ ପୃଥକ କରିବାର ଆବଶ୍ୟକ ହୋଇଥାଏ। ବିଭିନ୍ନ କୃଷିଜାତ ପଦାର୍ଥରୁ ମଧ୍ୟ ଅନାବଶ୍ୟକ ଉପାଦାନ ଗୁଡ଼ିକ ବାହାର କରି ଦିଆଯାଇଥାଏ। ଏତେ କଥା ଆମେ ଯେଉଁ ପଢ଼ିଲେ, ପୃଥକ କଥା ପଢ଼ିଲେ, ଏହାର ଅର୍ଥ କ'ଣ? ଆମେ କ'ଣ ଜାଣିଲେ ନା ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣରୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ଏଥିରେ ଅବକ୍ଷେପଣ, ଉଦ୍ବାହନ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି। ଏବେ ପଢ଼ିବା, ଦେଖ, ପରମାଣୁ ଓ ଅଣୁ, ଠିକ୍ ଅଛି? ପରମାଣୁ ଓ ଅଣୁ ଭଲ ଭାବରେ ଲକ୍ଷ୍ୟ କର, ପଢ଼ୁଛି। ତୁମେ ଜାଣିଛ ଯେ ପ୍ରତ୍ୟେକ ମୌଳିକ ପଦାର୍ଥ ଗୋଟିଏ ଗୋଟିଏ ଅନେକ ଗୁଡ଼ିଏ ଅତୀବ ସୂକ୍ଷ୍ମ କଣିକାର ସମଷ୍ଟି। ତୁମକୁ ଏ କଥା କହିଛି, ପରମାଣୁ ଗୁଡ଼ିକ କ'ଣ ଛୋଟ ଛୋଟ ସୂକ୍ଷ୍ମ କଣିକାକୁ ନେଇକି ପରମାଣୁ ଗଠିତ ହେଇଛି, ଠିକ୍ ଅଛି? ମୌଳିକର ଏଇ କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଏଇ ଯେଉଁ ମୌଳିକର କ୍ଷୁଦ୍ରତମ କଣିକା କ'ଣ କୁହାଯାଏ? ପରମାଣୁ। ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। ତେବେ ଏହିପରି କେତେ ମୌଳିକ ବି ଅଛି ଯେଉଁମାନଙ୍କୁ ଏକାଧିକ ପ୍ରକାର ପରମାଣୁ ମଧ୍ୟ ଥାଏ। ସେଇଭଳି ପରମାଣୁ ଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ତେଣୁ ଆଇସୋଟୋପ ବା ସମସ୍ଥାନିକ କାହା କୁହାଯାଏ ନା ମୌଳିକରେ ଏକାଧିକ ପରମାଣୁ ରହିଥାଏ, ସେହି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଇଥାଏ। ହେଲା, ମାନେ ମୌଳିକ ଏମିତି କିଛି ମୌଳିକ ଅଛି, କେତେକ ମୌଳିକ ଅଛି ଯେଉଁମାନଙ୍କର ଏକାଧିକ ପରମାଣୁରେ ଗଠିତ ହୋଇଥାଏ, ସେମାନେ କ'ଣ କୁହାଯିବ ନା ସେମାନେ କ'ଣ କୁହାଯାଏ ନା ଆଇସୋଟୋପ ବା ସମସ୍ଥାନିକ। ବୁଝିପାରିଲ? ନେକ୍ସଟ ଦେଖ, କାର୍ବନ 12, କାର୍ବନ 12, କାର୍ବନ 14, କାର୍ବନ 12, କାର୍ବନ 14। ଠିକ୍ ଅଛି। ମାନେ କ'ଣ ଏମାନଙ୍କର ସମାନ ଦେଖ, ସମାନ ମୌଳିକ ଦେଖ, କାର୍ବନ କାର୍ବନ, ପ୍ରୋଟିୟମ H1 ହେଲା ତ, ଡ୍ୟୁଟେରିୟମ H2, ଟ୍ରାଇଟିୟମ H3, ଠିକ୍ ଅଛି, ଇତ୍ୟାଦି। ମୂଳ ମୌଳିକର ଗୁଣ ତାର ସମସ୍ଥାନିକ ପରମାଣୁ ସହିତ ମଧ୍ୟ ପରିଲକ୍ଷିତ ହୋଇଥାଏ। ଠିକ୍ ଦେଖ, ଏଠି ଏଚ୍ ଅଛି, ଏଚ୍ ଅଛି, ଏଚ୍ ଅଛି, କିନ୍ତୁ କ'ଣ ହେଇଛି? ପ୍ରୋଟିୟମ 1 ତା ଉପରେ ଲାଗିଛି, ଡ୍ୟୁଟେରିୟମ 2, ଟ୍ରାଇଟିୟମ 3 ଲାଗିଛି। ବୁଝିପାରିଲ ନା ବୁଝିହେଲାଣି? ବୁଝିପାରିଲ ନା ବୁଝିହେଲାଣି? ବୁଝିହେଲା। ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକକୁ ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମୌଳିକର କ୍ଷୁଦ୍ରତମ କଣିକା କ'ଣ କୁହାଯାଉଥିଲା? ପରମାଣୁ। କିନ୍ତୁ ଯୌଗିକର କ୍ଷୁଦ୍ରତମ କଣିକା କ'ଣ କୁହାଯାଏ? ଅଣୁ ବୋଲି କୁହାଯାଇଥାଏ। ମନେ ରଖ, ଠିକ୍ ଅଛି। ଅଣୁ କାହାକୁ କୁହାଯାଏ? ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯୌଗିକର ଗୁଣ କେଉଁଠି ପରିଲକ୍ଷିତ ହୋଇଥାଏ? ତା ଭିତରେ ଥିବା ଅଣୁ ମଧ୍ୟରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ବୁଝିପାରିଲେ ନା ବୁଝିପାରିଲନି? ଅଧିକାଂଶ ମୌଳିକ ପରମାଣୁ ଓ ଅଣୁ ଏକା ପ୍ରକାରର। ଠିକ୍ ଅଛି। ମୌଳିକର ପରମାଣୁ ଅଣୁ ଏକା ପ୍ରକାର ହୋଇଥାଏ। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। ମନେ ରଖ ସବୁ। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ମନେ ରଖ, ଗ୍ୟାସୀୟ କଠିନ ମୌଳିକରେ କେତୋଟି ମାନେ ଅଣୁ ଥାଏ ନା ଗୋଟିଏ ଲେଖାଏଁ। ଗ୍ୟାସୀୟ ମୌଳିକରେ କେତୋଟି ଥାଏ ନା ଦୁଇଟି ଥାଏ, ଯଥା ଉଦ୍ଜାନ। ଉଦ୍ଜାନ କ'ଣ? ହାଇଡ୍ରୋଜେନ୍ 2 ବୋଲି ଲେଖି ଦିଆହେଉଛି। ଅମ୍ଳଜାନ 2 ବୋଲି ଲେଖି ଦିଆହେଉଛି। ଯବକ୍ଷାରଜାନ ନାଇଟ୍ରୋଜେନ୍ N2 ବୋଲି ଲେଖି ଦିଆହେଉଛି। ତାହେଲେ କେତୋଟି ଦେଖ, କେତୋଟି ପରମାଣୁ ରହିଛି? ଦୁଇଟି। ଦେଖ, H2 ଦୁଇଟି ରହିଛି, O2 ଦୁଇଟି ରହିଛି, N2 ଦୁଇଟି ରହିଛି। ବୁଝିଲ ନା ବୁଝିଲନି? ତେଣୁ ହାଇଡ୍ରୋଜେନ୍ ଗୋଟେ କ'ଣ? ଗ୍ୟାସୀୟ ପଦାର୍ଥ ହେଲା ତ, ଗ୍ୟାସୀୟ ମୌଳିକ। ଅକ୍ସିଜେନ୍ କ'ଣ? ଗ୍ୟାସୀୟ ମୌଳିକ। ନାଇଟ୍ରୋଜେନ୍ କ'ଣ? ଗ୍ୟାସୀୟ ମୌଳିକ। ବା ଆମକୁ ଯବକ୍ଷାରଜାନ ମାନେ କ'ଣ? ସେ ଗୋଟେ କ'ଣ? ଗ୍ୟାସୀୟ ମୌଳିକ। ତେଣୁ ଗ୍ୟାସୀୟ ମୌଳିକରେ କେତୋଟି ଲେଖା ରହିଛି ଆମର ପରମାଣୁ? ଦୁଇଟି ଲେଖା। H2, O2, N2 କେତୋଟି ଲେଖା ରହିଛି? ଦୁଇଟି ଲେଖା। ବୁଝିପାରିଲ? ରାସାୟନିକ ପ୍ରତିକ୍ରିୟା ମୌଳିକ ଯୌଗିକମାନଙ୍କର ଅଣୁ ପରମାଣୁ ଅଂଶଗ୍ରହଣ କରିଥାନ୍ତି। ଏ ବିଷୟରେ ପର ଅଧ୍ୟାୟରେ ଆମେ ପଢ଼ିବା, ଏଠି କିଛି ଦରକାର ନାହିଁ। ଚାଲ ନେକ୍ସଟ ଦେଖିବା ମୌଳିକ ଗୁଡ଼ିକର ପ୍ରତୀକ। ଭଲ ଭାବରେ ଦେଖ, ମୌଳିକ ଗୁଡ଼ିକର ପ୍ରତୀକ। ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ରହିଛି। ଯେମିତି ତୁମର ନାମ ରହିଛି, ତୁମେ କ'ଣ ନା କ'ଣ ରଞ୍ଜନ ନାୟକ, ରଞ୍ଜନ ନାୟକ, ତୁମର ଗୋଟେ ସ୍ପେଶିଆଲ ନାମ ରହିଛି ନା ରହିନି? ଠିକ୍ ଅଛି। ସେମିତି ଗୋଟେ ମୌଳିକର ମଧ୍ୟ କ'ଣ ନିଜସ୍ୱ ନାମ ରହିଛି। ବୁଝିପାର ନା ବୁଝିହେଲଣି? ଯେ କୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୋଇଥାଏ। ତୁମ ନାଁ ରଞ୍ଜନ ନାୟକ, ତୁମେ ଲେଖିଦେଉଛ RP, short ଫର୍ମରେ ଲେଖିଦେଲ। ବୁଝିପାରିଲ ନା ବୁଝିପାରିଲନି? ସର୍ଟ ଫର୍ମରେ ଲେଖିଦେଉଛ, ଠିକ୍ ଅଛି। କିନ୍ତୁ ସେଇଭଳିଆ ଏମିତି କିଛି ମୌଳିକ ଅଛନ୍ତି, ସେମାନଙ୍କୁ ତୁମେ କ'ଣ ସହଜ ସୁବିଧା ଲେଖିବା ପାଇଁ ତ ସଂକ୍ଷେପରେ ଲେଖାଯାଇଥାଏ, ମାନେ ସର୍ଟ ଫର୍ମ ଲେଖାଯିବ। ଠିକ୍ ଅଛି। କ'ଣ ସର୍ଟ ଫର୍ମ ଲେଖାଯିବ? ଦେଖ, ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ପ୍ରତୀକ କୁହାଯାଏ। ହେଲା ତ? ଏଇ ଯେଉଁ କ୍ଷୁଦ୍ରତମ ନାମକରଣ ହେଉଛି, ତେଣୁ ମୌଳିକତାକୁ କ'ଣ କୁହାଯାଉଛି? ପ୍ରତୀକ ବୋଲି କୁହାଯାଉଛି, ସିମ୍ବଲ, ସିମ୍ବଲ ହେଲା। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଥାଏ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ, ଠିକ୍ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ କ'ଣ? ତାହେଲେ ବକ୍ସି ବି ଆସିଲା, ଜଗବନ୍ଧୁ ଜେ ଆସିଲା, ବିଦ୍ୟାଧର କ'ଣ ଆସିଲା? ବି ଆସିଲା। BJB ମହାବିଦ୍ୟାଳୟ କଲେଜ, BJB college. ତୁମେ କହୁଛ ଭୁବନେଶ୍ୱର। ବୁଝିପାରିଲ?
ହେଲା। ତେଣୁ ବିଜେବି କହିଲେ ତୁମେ କ'ଣ ବୁଝିବ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ। ବୁଝିପାରିଲ? ତେଣୁ ସର୍ଟ ଫର୍ମରେ ତୁମେ ଲେଖିପାରିଲ ନା ପାରିଲନି? ଏତେ ତୁମକୁ ଲଙ୍ଗରେ ଲେଖିବାକୁ ପଡ଼ିଲାନି। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟ ଲେଖିବାକୁ ପଡ଼ିଲା କି ନା? ତୁମେ ବିଜେବି ଲେଖିଦେଲ, ବୁଝିଗଲା। ବୁଝିଲ ନା? ସେଇଭଳିଆ ତୁମକୁ ମୌଳିକ ଦିଆଯାଇଥିବ, ତାର ସେଇଭଳିଆ ତୁମେ ସର୍ଟ ଫର୍ମରେ ବା ପ୍ରତୀକ ସର୍ଟ ଫର୍ମ ଲେଖିବାକୁ ତ କ'ଣ କୁହାଯାଏ? ପ୍ରତୀକ କୁହାଯାଏ। ଦେଖ, ମୌଳିକ ନାମ ଦେଲା, ପ୍ରତୀକ ନାମ ଦେଲା, ମୌଳିକ ନାମ ଦେଲା, ପ୍ରତୀକ ନାମ ଦେଲା। ମୁଁ ଗୋଟେ ଗୋଟେ କହୁଛି, ତୁମେ ମନେ ରଖିବ। ଉଦ୍ଜାନ ଏଚ୍, ଯବକ୍ଷାରଜାନ କ'ଣ ନାଇଟ୍ରୋଜେନ୍ କୁହାହେଉଛି ଏନ୍, ଅକ୍ସିଜେନ୍ ବା ଅମ୍ଳଜାନ ଓ ବୋଲି କୁହାଯାଉଛି, କ୍ଲୋରିନ୍ Cl ଲେଖା ହେଉଛି ତାକୁ, ବ୍ରମିନ୍ Br ବୋଲି ଲେଖା ହେଉଛି, ସୋଡ଼ିୟମ୍ ହେଲା ତ Na ବୋଲି ଲେଖା ହେଉଛି। ଠିକ୍ ଅଛି। ତାକୁ ନେଟ୍ରମ୍ ବୋଲି କୁହାଯାଉଛି, ନେଟ୍ରମ୍। ତାର ପଟାସିୟମ୍ କ୍ୟାଲିୟମ୍ KALIUM, ତେଣୁ କେ ବୋଲି ଲେଖା ହେଉଛି ତାର ପ୍ରତୀକ। ସର୍ଟ ଫର୍ମରେ କେ ଲେଖିଦେଲେ କ'ଣ ଆମେ ପଟାସିୟମକୁ ଯିବା। ମାଗ୍ନେସିୟମ୍ Mg ବୋଲି ଲେଖା ହେଉଛି, କ୍ୟାଲସିୟମ୍ Ca ବୋଲି ଲେଖା ହେଉଛି, ଜିଙ୍କ Zn ବୋଲି ଲେଖା ହେଉଛି। ବୁଝିଗଲ ନା ବୁଝିପାରିଲଣି? ନେକ୍ସଟ ଦେଖ, ସେଇଭଳି ଆୟୋଡିନ୍ I ବୋଲି ଲେଖା ହେଇଛି, ହେଲା। ହିଲିୟମ୍ He ବୋଲି ଲେଖା ହେଇଛି। ନିଅନ୍ କ'ଣ ଲେଖା ହେଇଛି? Ne ବୋଲି ଲେଖା ହେଇଛି। ଅଙ୍ଗାରକ ମାନେ କାର୍ବନ C ବୋଲି ଲେଖା ହେଇଛି। ଫସ୍ଫରସ୍ P ବୋଲି ଲେଖା ହେଇଛି। ଗନ୍ଧକ ମାନେ ସଲଫର S ଲେଖା ହେଇଛି। ସିଲିକନ୍ ହେଉଛି Si ଲେଖା ହେଇଛି। ବୁଝିପାରିଲ? ମାଙ୍ଗାନିଜ୍ Mn ଲେଖା ହେଇଛି। ସୀସା ପ୍ଲୁମ୍ବମ୍ ମାନେ Pb ଲେଖା ହେଇଛି। ଠିକ୍ ଅଛି। ପ୍ଲୁମ୍ବମ୍ରୁ Pb ଆସିଛି, ବୁଝିଲ? ଲୁହା ଫେରମ୍ରୁ Fe ଆସିଛି। ତମ୍ବା କାପ୍ରମ୍ Cu, ପାରଦ ହାଇଡ୍ରାଜିରମ୍ Hg ବୋଲି ଲେଖା ହେଇଛି। ଠିକ୍ ଅଛି। ସୁନା ହେଲା ତ Au ବୋଲି ଲେଖା ହେଇଛି। ରୂପା ଆର୍ଜେଣ୍ଟମ୍ Ag ବୋଲି ଲେଖା ହେଇଛି। ବୁଝିପାରିଲ ନା ବୁଝିପାରିଲନି କୁହ? ଏସବୁର ପ୍ରତୀକ ତୁମକୁ ମନେ ରଖିବାକୁ ପଡ଼ିବ, ଟିକିନିକି କରି, ଟିକିନିକି କରି ମନେ ରଖିବ, ଯାହାକି ତୁମେ ଉଚ୍ଚତର ପାଠ ପଢ଼ିଲେ ତୁମ କ'ଣ ବହୁତ ସୁବିଧାରେ ଆସିବ। ଠିକ୍ ଅଛି। ସବୁ ଗୁଡ଼ିକ ଟିକିନିକି କରି ତୁମେ ତା'ର ସର୍ଟ ଫର୍ମ ଗୁଡ଼ିକ ମନେ ରଖ ବା ପ୍ରତୀକ ଗୁଡ଼ିକ ମନେ ରଖ, ମୌଳିକ ଗୁଡ଼ିକର ପ୍ରତୀକ ଗୁଡ଼ିକ ମନେ ରଖିଦେବ। କ'ଣ ତାପରେ କହିଲେ ଦେଖ, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ। ହେଲା ତ? ଗୋଟେ ଥର ମୁଁ SI କହିବି। ଦେଖ ପିଲେ, ମୁଁ ତାହେଲେ କ'ଣ କହିବି? ମୁଁ SI କହିବି। କ'ଣ କହିବି ନା SI। SIଟା କ'ଣ ନା ସିଲିକନ୍ ତୁମେ କହିଦେଇପାରିବ। ତେଣୁ ତୁମେ ଯଦି SI ଲେଖିଦେବ, ତାହେଲେ ମୁଁ ଜାଣିବି କ'ଣ ଇଏ ସିଲିକନ୍ ଲେଖିଛି। ତୁମକୁ ଆଉ ସିଲିକନ୍ ବୋଲି ଲେଖିବାକୁ ପଡ଼ିବନି। ବୁଝିଗଲ ନା ବୁଝିଗଲଣି? ବାସ୍। ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଏ। ଯେପରିକି ପ୍ରତୀକ H ଉଦ୍ଜାନର ଗୋଟିଏ ପରମାଣୁକୁ ବୁଝାଏ। ଯଦି ମୁଁ H2 ଲେଖିଦେବି, ତାହେଲେ କେତୋଟି ପରମାଣୁ? ଦୁଇଟି ପରମାଣୁ ଅଛି। ଯଦି ମୁଁ H ଲେଖିଦେବି, ତାହେଲେ H କେତୋଟି ଅଛି? ଗୋଟିଏ ଅଛି। ତାହେଲେ ଗୋଟିଏ ହାଇଡ୍ରୋଜେନ୍ ଏଠି ଗୋଟିଏ ପରମାଣୁ ବିଶିଷ୍ଟ। ଏଠି ଯଦି H2 ଲେଖିଦେବି, ତାହେଲେ ହାଇଡ୍ରୋଜେନ୍ ଦୁଇଟି ପରମାଣୁ ବିଶିଷ୍ଟ। ବୁଝିପାରିଲ ନା ବୁଝିପାରିଲନି? କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ଉଦ୍ଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଉଦ୍ଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଇଥାଏ, ତାହାକୁ ଆଣବିକ ସଂକେତ ବୋଲି କୁହାଯାଇଥାଏ। ଠିକ୍ ଅଛି। ଉଦାହରଣ ସ୍ୱରୂପ ଉଦ୍ଜାନର ଆଣବିକ ସଂକେତ H2, ମୌଳିକର ଆଣବିକ ସଂକେତ O2, ଯବକ୍ଷାରଜାନ ଆଣବିକ ସଂକେତ N2, ଦୁଇ ପରମାଣୁ ବିଶିଷ୍ଟ। ବୁଝିପାରିଲ? ଆଣବିକ ସଂକେତ ଦୁଇ ପରମାଣୁ ବିଶିଷ୍ଟ। ଏବେ ଆସ ଯୌଗିକ ପଦାର୍ଥ ତାର ଆଣବିକ ସଂକେତ ଆମେ ବିଷୟରେ ପଢ଼ିବା। ଠିକ୍ ଅଛି। ଯୌଗିକ ପଦାର୍ଥ ଏବଂ ତାହାର ଆଣବିକ ସଂକେତ ବିଷୟରେ ପଢ଼ିବା। ଲକ୍ଷ୍ୟ କର, ତୁମେ ଜାଣିଛ ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ଏକ ନିର୍ଦ୍ଦିଷ୍ଟ ଅନୁପାତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ଯୌଗିକ କୁହାଯାଏ, ଯୌଗିକ ପଦାର୍ଥ କୁହାଯାଏ। ତା ଡେଫିନେସନ୍ ଏଇଟା, ବୁଝିପାରିଲ? ବାସ୍। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଏ କଥା ତୁମକୁ ପୂର୍ବରୁ ମଧ୍ୟ କହିଦେଲି। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ, ନୁହେଁ କି? ଯୌଗିକ ପଦାର୍ଥ ତ ରହିଲା, ଯୌଗିକ ପଦାର୍ଥ ଗୋଟେ ରହିଲା, ତା ଭିତରେ ଯେଉଁ ଅଣୁ ଗୁଡ଼ିକ ଅଛି, ତାହାର କ'ଣ ଗୁଣ ଗୁଡ଼ିକୁ, ତାର ଯେଉଁ ଯୌଗିକ ପଦାର୍ଥ ଗୁଣ ଗୁଡ଼ିକୁ ସେ ଅଣୁମାନଙ୍କ ଭିତରେ ଆମେ ଦେଖିବାକୁ ପାଇବା। ବୁଝିପାରିଲ? ଗୋଟେ ଉଦାହରଣ ଏଠାରେ ନିଆଯାଉ। ଦୁଇଟି ଉଦ୍ଜାନ ପରମାଣୁ ଏକ ଅମ୍ଳଜାନ ପରମାଣୁ ସହିତ ରାସାୟନିକ ସଂଯୋଗ ଘଟି କ୍ଷୁଦ୍ରତମ କଣିକା ତିଆରି କରେ। ହେଲା। ଏହା ଜଳ ଅଣୁର ସଂକେତ। ଦେଖ, କହିଲା କ'ଣ? ଦୁଇଟି ଆମର କ'ଣ ଉଦ୍ଜାନ ପରମାଣୁ, ଦୁଇଟି ଉଦ୍ଜାନ ନେଇଗଲି ଏବଂ କ'ଣ କହିଲା? ଆମର ଅମ୍ଳଜାନ, ଗୋଟିଏ ଅମ୍ଳଜାନ ଅକ୍ସିଜେନ୍ ମିଶି କ'ଣ ହେଇଗଲା? H2O ହେଇଗଲା। ଠିକ୍ ଅଛି। କ'ଣ ହେଇଗଲା ରେ ନା H2O ହେଇଗଲା। ହେଲା, H2 ହେଇଗଲା। H2ଟା କ'ଣ ନା ଜଳର ସଂକେତ ହେଉଛି H2O। ତେଣୁ କେତୋଟି ୟା ଭିତରେ ମୌଳିକ ରହିଛି?
ହେଲା ନା ଦୁଇଟି ମିଶି କ'ଣ ହେଇଛି? ଗୋଟେ ଯୌଗିକ ହେଇଛି H2O। ବୁଝିପାରିଲ ନା ବୁଝିପାରିଲଣି? ଆମ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣ ଗୋଟିଏ ସୋଡ଼ିୟମ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ଗଠିତ ହୋଇଥାଏ। ତେଣୁ ସାଧାରଣ ଲୁଣ ସଂକେତ ହେଉଛି NaCl। ମନେ ରଖ, ସାଧାରଣ ଲୁଣର ସଂକେତ କ'ଣ? ଯେଉଁଟା ଖାଇବା ଲୁଣ, NaCl। ମନେ ରଖ, ଏହି ଲୁଣର ଗୁଣ ସୋଡ଼ିୟମ ଓ କ୍ଲୋରିନ୍ ଗୁଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଯେ NaCl ରହିଛି, ଏଇ NaCl, Naକୁ କ'ଣ କୁହାଯାଏ? ସୋଡ଼ିୟମ। ପଢ଼ିକି ଆସିଲି, ସୋଡ଼ିୟମ ହେଲା ତ। Clକୁ କ'ଣ କୁହାଯାଏ? କ୍ଲୋରିନ୍। ଦୁଇଟି ଅଣୁ ରହିଛି, ସାମାନ୍ୟଠାରୁ ଭିନ୍ନ ହୋଇଥାଏ। ଚାମଚ ଲୁଣ ଯାହା ଗୁଣ ଅଛି, ସେଇ ଲୁଣ ଥିବା ପ୍ରତ୍ୟେକ ଅଣୁର ଗୁଣ ସେଇ ପ୍ରକାର ସମାନ ଅଛି। ତୁମେ ଗୋଟେ କାମ କର, ଗୋଟେ ଚାମଚ ଲୁଣକୁ ଟେଷ୍ଟ କର, ଲୁଣ ଲାଗିବ, ହେଲା ତ। ଏବଂ ସେଇ ଲୁଣ ଭିତରେ ଯାହା ବି ଲୁଣ ଅଛି, ତାର ଟେଷ୍ଟ ମଧ୍ୟ ଲୁଣିଆ ଲାଗିବ। ଗୁଣ କିଛି ପରିବର୍ତ୍ତନ ହେଉଛି କି ନା ଗୁଣ ପରିବର୍ତ୍ତନ ହେଇନାହିଁ। ଆସ, ସେଇଭଳି ସାରଣୀରେ ତୁମକୁ କିଛି ଯୌଗିକର ନାମ ବା ସଂକେତ ଦିଆଯାଇଛି, ତାକୁ ତୁମେ ଭଲ ଭାବରେ ପଢ଼ିକି ମନେ ରଖିବ। ଜଳ ହେଉଛି H2O, ଅଙ୍ଗାରକାମ୍ଳ ହେଉଛି CO2, carbon monoxide ହେଉଛି CO, sulphur dioxide ହେଉଛି SO2, ammonia ହେଉଛି NH3, କ୍ଷାର ସୋଡ଼ା ହେଉଛି Na2CO3 dot 10ଟି ଜଳ ଅଣୁ ରହିଛି, 10 H2O। Baking soda ହେଉଛି NaHCO3, sodium hydroxide ବା କଷ୍ଟିକ୍ ସୋଡ଼ା NaOH। ବୁଝିପାରିଲ କ'ଣ? NaOH। Potassium hydroxide ବା କଷ୍ଟିକ୍ ପଟାସ KOH, calcium carbonate ବା ଲାଇମଷ୍ଟୋନ୍ କ'ଣ ନା CaCO3। ତାର ଲାଇମ୍ ୱାଟର ବା ଚୂନ ପାଣି ବା କାଲସିୟମ୍ ହାଇଡ୍ରୋକ୍ସାଇଡ୍ COHର ହୋଲ୍ ଟୁ, ଶମିତ ଚୂନ, ଠିକ୍ ଅଛି। Sulphuric acid H2SO4, nitric acid HNO3, hydrochloric acid HCl, glucose C6H12O6। ମନେ ରଖ, ମାନେ ଛଅଟି କାର୍ବନ ଅଛି, ହାଇଡ୍ରୋଜେନ୍ ଦୁଇଟି ଅଛି, ଅକ୍ସିଜେନ୍ ମାନେ ଅମ୍ଳଜାନ ଛଅଟି ଅଛି। ବୁଝିପାରିଲ? ଚିନି ବା ସୁକ୍ରୋଜ ସଂକେତ କ'ଣ? ଚିନି C12, ମାନେ କାର୍ବନ 12ଟି ଅଛି, 12ଟି ଅଛି, ହାଇଡ୍ରୋଜେନ୍ 22ଟି ଅଛି, ଅକ୍ସିଜେନ୍ 11ଟି, C12H22O11। ବୁଝିପାରିଲ ନା ବୁଝିପାରିଲଣି? ଦେଖ, ତୁମର ପାଠ ସରିଲା, କିଛି ଆଉ ବାକି ଗୋଟେ ବି କିଛି ବାକି ରହିନାହିଁ, ଠିକ୍ ଅଛି। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଅଭ୍ୟାସ ଆଲୋଚନା କରିବା। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।